ଓମ୍ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ମିଷ୍ଟିକ୍ ଓଡ଼ିଆ ଟ୍ୟାରୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବୃଷ ରାଶିର ବ୍ୟକ୍ତିମାନେ, ଅଗଷ୍ଟ ମାସଟି ଆପଣମାନଙ୍କ ପାଇଁ ମଧ୍ୟମ ଫଳ ଦେବ। ଏହି ମାସରେ ଆପଣଙ୍କର ସାଧାରଣ ଜୀବନଶୈଳୀ ଭଲ ରହିବ। ପରିବାର ଲୋକଙ୍କ ସହିତ ଆପଣ ହସ ଖୁସିରେ ଜୀବନ ଅତିବାହିତ କରିବେ। ଆପଣଙ୍କର ମନ କେତେକ କ୍ଷେତ୍ରରେ ଭଲ ରହିପାରେ, କେତେକ କ୍ଷେତ୍ରରେ ସମୟ ସମୟ ଆପଣଙ୍କ ମନରେ ନାସ୍ତିବାଚକ ଚିନ୍ତାଧାରା ମଧ୍ୟ ଆସିପାରେ। ମେଷ ରାଶିର ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଯଦି ଆପଣଙ୍କ ପରିବାରରେ ବା ପ୍ରିୟଜନଙ୍କ ମଧ୍ୟରେ କେହି ମେଷ ରାଶିର ବ୍ୟକ୍ତି ଥାଆନ୍ତି, ତାହେଲେ ଭିଡ଼ିଓ ଚ୍ୟାନେଲକୁ ଯାଇ ଦେଖିପାରିବେ। ଏବେ ଦେଖିଯିବା ବୃଷ ରାଶିର ବ୍ୟକ୍ତିମାନଙ୍କର ବିଜନେସ୍ ଓ କ୍ୟାରିୟର କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନେ, ଯଦି ଆପଣ କୌଣସି ବ୍ୟବସାୟ କରୁଥାନ୍ତି, ତାହେଲେ ଅଗଷ୍ଟ ମାସଟି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଏତେ ଭଲ ଫଳ ଦେବନି। ଏହି ମାସରେ ଆପଣ ଟିକିଏ ଜଗି ରଖି ଚଳିବେ। ବ୍ୟବସାୟ କ୍ଷେତ୍ରରେ କୌଣସି ବ୍ୟକ୍ତିକୁ ହଠାତ୍ ଏପରି ଅନ୍ଧ ଭାବରେ ବିଶ୍ୱାସ କରିବେ ନାହିଁ, କାରଣ ସେହି ବ୍ୟକ୍ତି ଆପଣଙ୍କୁ ଧୋକା ଦେଇପାରେ। ଯଦି ଦେଖିବା କ୍ୟାରିୟରର କଥା, ଯେଉଁମାନେ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ସେମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ତାଙ୍କର ମଧ୍ୟମରୁ ନିମ୍ନ ମଧ୍ୟମ ଫଳ ରହିବ। ବିଦ୍ୟାର୍ଥୀମାନେ, ଅତୀତରେ ଯାହା ବି ଘଟଣା ଆପଣଙ୍କ ସହିତ ଘଟିଛି, ଯଦି ତାହା ଆପଣଙ୍କ ମନକୁ ଆଘାତ ଲାଗିଛି, ତାହେଲେ ଆପଣ ନିଜର ମନକୁ ନିୟନ୍ତ୍ରିତ କରି ଯଦି ସ୍ଥିର ଚିତ୍ତରେ ପାଠପଢ଼ା ପ୍ରତି ଆଗ୍ରହୀ ହେବେ, ତାହେଲେ ଅଗଷ୍ଟ ମାସଟି ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଭଲ ଫଳ ଦେଇଯିବ। ଯଦି ଆପଣ ନିଜର ମନକୁ ନିୟନ୍ତ୍ରିତ କରି ନ ପାରନ୍ତି, ତାହେଲେ ଅଗଷ୍ଟ ମାସରେ ଶିକ୍ଷା କ୍ଷେତ୍ରରେ ଆପଣ ପଛେଇବେ। ଏବେ ଦେଖିଯିବା ବୃଷ ରାଶିର ବ୍ୟକ୍ତିମାନଙ୍କର ରିଲେସନସିପ୍ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନେ, ଅଗଷ୍ଟ ମାସରେ ରିଲେସନସିପ୍ ଆପଣଙ୍କର ଏତେ ଭଲ ରହିବ ନାହିଁ। ଆପଣଙ୍କର ପାରିବାରିକ ସମ୍ପର୍କ ଏତେ ଭଲ ରହୁଥିବାର ଦେଖାଯାଉନାହିଁ। କୌଣସି କାରଣରୁ ପରିବାର ପ୍ରିୟଜନଙ୍କ ସହିତ ଆପଣଙ୍କର ମନ ଏତେ ମିଶି ନପାରେ। କୌଣସି କାରଣରୁ ଆପଣଙ୍କର ମନ ଉଦାସ ରହିପାରେ ଏବଂ ଏହି ଉଦାସ ମନରେ ଆପଣ କେତେକ କ୍ଷେତ୍ରରେ ଚିନ୍ତା କରିପାରନ୍ତି ଥରେ ଥରେ କି ମୁଁ ସବୁକିଛି ଛାଡ଼ି କୁଆଡ଼େ ଚାଲିଯିବି, କିନ୍ତୁ ବାସ୍ତବରେ ସେଇଆ ନୁହଁ। ଯଦି ଏହିପରି ପରିସ୍ଥିତିରେ ଆପଣ ପଡ଼ୁଛନ୍ତି, ତାହେଲେ ସର୍ବପ୍ରଥମେ ନିଜର ମନକୁ ଶାନ୍ତ କରନ୍ତୁ, ନିଜର ମନକୁ ନିୟନ୍ତ୍ରିତ କରନ୍ତୁ ଏବଂ ଯାହା ବି ସମସ୍ୟା ହୋଇଛି, ସେ ସମସ୍ୟା ଉପରେ ଗୁରୁତ୍ୱ ଦେବା ପରିବର୍ତ୍ତେ ସମସ୍ୟା କିପରି ସମାଧାନ ହୋଇପାରିବ ସେ ଉପରେ ଗୁରୁତ୍ୱ ଦେଲେ ଆପଣଙ୍କର ସମ୍ପର୍କ ସବୁ ଭଲ ହୋଇଯିବ ଓ ଆପଣଙ୍କର ଜୀବନ ମଧ୍ୟ ବହୁତ ଭଲ ହୋଇଯିବ। ଏବେ ଦେଖିବା ବୃଷ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନେ, ଅଗଷ୍ଟ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଏଠାରେ ଆଉ ଏକ କଥା ଅଛି, ଯଦି ଆପଣଙ୍କର ମନ ବାରମ୍ବାର ଅଶାନ୍ତ ରହେ, ଆପଣ ଯଦି ବାରମ୍ବାର ନେଗେଟିଭ୍ ଥଟ୍ ନିଜ ମନକୁ ଆଣନ୍ତି, ତେବେ ତାହାର କୁପ୍ରଭାବ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ। ତେଣୁ ଯଦି ଗୋଟିଏ କଥା କହିବା, ଏହି ମାସରେ ଆପଣଙ୍କର ମନୋବଳ ଯଦି ଦୃଢ଼ ରହିବ, ଆପଣଙ୍କର ମନ ଯଦି ସକାରାତ୍ମକ ରହିବ, ଆପଣଙ୍କର ମାନସିକ ସ୍ଥିତିକୁ ଯଦି ଆପଣ ଠିକ୍ କରିପାରିଲେ, ତାହେଲେ ସମ୍ପୂର୍ଣ୍ଣ ଅଗଷ୍ଟ ମାସଟି ଆପଣଙ୍କ ପାଇଁ ଭଲରେ ରହିବ। ଅଗଷ୍ଟ ମାସ ପାଇଁ ଆପଣଙ୍କର ଗାଇଡ଼େନ୍ସ ରହୁଛି, ଆପଣ ଏହି ମାସରେ ଯାହା ବି କାର୍ଯ୍ୟ କରିବେ, ଯଦି ଏକାକୀ କରନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଏତେ ଭଲ ଫଳ ମିଳିନପାରେ। ଯଦି ଆପଣ ମିଳିତ ଭାବରେ ବା ଗ୍ରୁପରେ କୌଣସି କାର୍ଯ୍ୟ କରନ୍ତି ବା ପାର୍ଟନରସିପ୍ରେ କରନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ମିଳିବ। କିନ୍ତୁ ପାର୍ଟନରସିପ୍ରେ ସେହି ଲୋକଙ୍କ ସହିତ କାମ କରନ୍ତୁ ଯାହାଙ୍କ ଉପରେ ଆପଣ ଭରସା କରିପାରିବେ ଏବଂ ଯିଏ ଆପଣଙ୍କର ବିଶ୍ୱାସ ଯୋଗ୍ୟ ହୋଇଥିବ।
ଯଦି ସେପରି ନ ହେଉଛି, ତାହେଲେ ଆପଣ ଏହି ମାସରେ ଏତେ ଭଲ ଫଳ ଲାଭ କରିପାରିବେ ନାହିଁ।